ଦିନକରେ ଆଉ 7 ଜଣ କୋରୋନା ପଜିଟିଭ। 4 ବାଲେଶ୍ୱରରେ ଜଣଙ୍କର ରିପୋର୍ଟ ପଜିଟିଭ ପରେ ବଲାଙ୍ଗୀରରେ ପାଦ ଥାପିଛି କୋରୋନା। ସେଠାରେ ଏବେ 2 ଜଣ ପଜିଟିଭ। ଫଳରେ ରାଜ୍ୟରେ ଏବେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 149ରେ। ସେପଟେ ଯାଜପୁର ଏବଂ ବାଲେଶ୍ୱରରେ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ସ୍ଥିତି ସମୀକ୍ଷା କରୁଥିବା ବେଳେ ବଲାଙ୍ଗୀରରେ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ।
ଟେନସନ ବଢ଼ାଇଲା ଯାଜପୁର। ଗୋଟିଏ ଦିନରେ ଜିଲ୍ଲାରେ ଆଉ 4 ଜଣ ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବିରଜାପୁର ପଞ୍ଚାୟତର 55 ବର୍ଷୀୟ ବ୍ୟକ୍ତି, ଆଉ ସେ କୋଲକାତା ଫେରନ୍ତା। ସେହିପରି ଆଉ ଜଣେ ହେଉଛନ୍ତି କଟିକଟାର 75 ବର୍ଷୀୟା ବୃଦ୍ଧା, ସେ ମଧ୍ୟ କୋଲକାତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟ ଜଣେ ପଣସା ପଞ୍ଚାୟତ ବେହେରାପାଟଣାର 30 ବର୍ଷୀୟ ଯୁବକ, ସେ ମଧ୍ୟ କୋଲକାତା ଫେରନ୍ତା। ଆଉ ଜଣେ ହେଉଛନ୍ତି ବାସୁଦେବପୁର ଅଞ୍ଚଳର 35 ବର୍ଷୀୟ ମହିଳା। ସମସ୍ତ ପଜିଟିଭ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବାସିନ୍ଦା। ଜିଲ୍ଲାର ମୋଟ 40 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 21 ଜଣ କେବଳ କଟିକଟା ପଞ୍ଚାୟତର। ତେଣୁ କଟିକଟା ସହ ପୁରା ବ୍ଲକର ସ୍ଥିତି ଅନୁଧ୍ୟାନ କରିଛନ୍ତି 4 ଜଣିଆ ଆକ୍ଟିଭ ସର୍ଭେଲାନ୍ସ ଟିମ୍। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଭାଇରସ ରୋକିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। କଟିକଟା ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହେବା ପରେ ସେହି ଅଞ୍ଚଳରେ ପଶ୍ଚିମବଙ୍ଗ ଫେରନ୍ତା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ଏଥିସହ ସେହି ଅଞ୍ଚଳ ସାନିଟାଇଜ କରାଯାଇଛି।
ସ୍ୱାବ ସେଣ୍ଟର ମାନଙ୍କରେ ଯେଉଁ ଟେଷ୍ଟ କରାହେଉଥିଲା, ସେଗୁଡ଼ିକୁ ଭଲ, ସେ ରୁମ୍ ଗୁଡ଼ାକୁ ଭଲ ଭାବରେ ସାନିଟାଇଜେସନ୍ କରିବା ସହିତ ତା ଏରିଆ ଏବଂ ରାସ୍ତାଘାଟ ଗୁଡ଼ାକ ପ୍ରପରଲି ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ଲିକ୍ୱିଡ଼ ସଲ୍ୟୁସନରେ ତାକୁ ପାଣି ସହିତ ମାରି ଭଲ ଭାବରେ ସାନିଟାଇଜେସନ୍ କଲୁ।
3050 ଉପରେ ଆମେ ଅଲରେଡ଼ି ଗତକାଲିକୁ ଛାଡ଼ି ଗତକାଲି ମିଶାଇଲେ 341, 3800 ପାଖାପାଖି ସ୍ୱାବ୍ ଆମେ ପଠେଇଲୁଣି। 2000 ଉପରେ ଆମେ ରିପୋର୍ଟ ପାଇଛୁ। ଆଉ ଯାହା ରିପୋର୍ଟ ଆଜି 3 ଦିନ ଭିତରେ ଆମେ ଆଶା କରୁଛୁ ସବୁ ରିପୋର୍ଟ ପାଇଛୁ।
ସେପଟେ ବଲାଙ୍ଗୀର ଜିଲ୍ଲାରେ ପାଦ ଥାପିଛି କରୋନା। ପ୍ରଥମ ଥର ପାଇଁ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 2 ଜଣ କରୋନା ପଜିଟିଭ। 2 ଜଣ ପୁରୁଷ ଆକ୍ରାନ୍ତ ଗୁଡ଼ଭେଲା ବ୍ଲକ ଲେଖରିଆ ଗାଁର। ଦୁହିଁଙ୍କ ବୟସ 22 ଓ 18। ସେମାନେ ତାମିଲନାଡୁ ଫେରନ୍ତା। 2 ପଜିଟିଭଙ୍କ ଏବେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ପ୍ରଶାସନ।
ଜିଲ୍ଲାର ଗୁଡଭେଲା ବ୍ଲକରୁ 2 ଜଣ ଆଜି ଆମର କୋରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ତୁସରା ଏନ୍ଏସି ପାଖାପାଖି ଟିକ୍ରିଆ ଗାଁର ଲୋକ। ଆଉ ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ ଆସିଛି।
ସେପଟେ ବାଲେଶ୍ୱର ବି ଚିହ୍ନଟ ହୋଇଛନ୍ତି ଆଉ ଜଣେ ରୋଗୀ। ଆକ୍ରାନ୍ତଙ୍କ ବୟସ 58, ସେ ପଶ୍ଚିମବଙ୍ଗରୁ ଫେରିଛନ୍ତି। କୌଣସି ଲକ୍ଷଣ ନଥାଇ ତାଙ୍କ ସାମ୍ପୁଲ ସଂଗ୍ରହ ହୋଇଥିଲା, ଯାହାକି ପଜିଟିଭ ବାହାରିଛି। ଏହାକୁ ମିଶାଇ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବଢ଼ିଛି। ସେଠାରେ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ। ରୋଗୀ ବଢ଼ିଲେ ସମ୍ପୃକ୍ତ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ସବୁ ଜାଗାରେ ଘର ଫର ନାହିଁ, ଯେଉଁ ଘର ଥିଲା ସେଟା କୋର୍ଟ ହେଇଯାଇଛି, ସେଠି ପରମାନେଣ୍ଟ ଆମର କ୍ୟାମ୍ପ ଯେଉଁ ଲାଗିବ ସେ ଟେଣ୍ଟେଜ କରିକି ଲଗାଯିବ। ତେଣୁ ସେ ବିଷୟରେ ମଧ୍ୟ ଆମେ ରାଜ୍ୟ ସ୍ତରରେ ତା ବିଷୟରେ କିଛି ନିଷ୍ପତ୍ତି ନିଆଯିବ। ଖାଲି ଏଇ ଗୋଟେ ଗେଟ୍ ତ ନୁହେଁ, ଆଉ 10-12ଟା ଗେଟ୍ରେ ଏଣ୍ଟ୍ରି ପଏଣ୍ଟ ହେବ।
ବାଲେଶ୍ୱର, ଯାଜପୁର ଏବେ ପୁରା ସର୍ଭେଲାନ୍ସରେ ଥିବା ବେଳେ ବଲାଙ୍ଗୀର ନୂଆ କରୋନା ଜିଲ୍ଲା ପାଲଟିଛି। ତେଣୁ ସେଠାରେ ସଜାଗ ହୋଇଛି ପ୍ରଶାସନ। ଯାଜପୁରରୁ ନଭେଶ ମହାନ୍ତି ଓ ସୁଜିତ ମଲ୍ଲିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।